ଖ୍ରୀଷ୍ଟରେ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜିର ଅଧ୍ୟୟନରେ ଆମେ ସାରାଙ୍କ ପରାମର୍ଶ, ମରୁଭୂମିକୁ ହାଗାରଙ୍କ ପଳାୟନ ଓ ଅବ୍ରାହମଙ୍କ ବିଶ୍ୱାସର ପରୀକ୍ଷା ବିଷୟରେ ଅଧ୍ୟୟନ କରିବା। ତେବେ ଆସନ୍ତୁ ବାକ୍ୟ ଅଧ୍ୟୟନ କରିବାକୁ ଯିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଆଦି ପୁସ୍ତକ 16 ପର୍ବ ତାର 1 ପଦରୁ 17 ପର୍ବ ତାର 5 ପଦ ଯାଏ। ଆମ୍ଭେ ଯେତେବେଳେ 16 ପର୍ବକୁ ଆସୁ, ମୁଁ ଏକଥା କହିବି ଯେ ବାଇବଲରେ ଏ ପର୍ବ ନଥିଲେ ଭଲ ହୁଅନ୍ତା। ଅଧ୍ୟାୟ 15ରେ ଅବ୍ରାମ ବିଶ୍ୱାସରେ ଶୀର୍ଷରେ ପହଞ୍ଚିଛନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ନୁହେଁ। ଏଠାରେ ଆମେ ଉଭୟ ସାରି ଏବଂ ଅବ୍ରାମଙ୍କ ଅବିଶ୍ୱାସ ଏବଂ ଇସ୍ମାଇଲଙ୍କ ଜନ୍ମ ବିଷୟରେ ଜାଣିବାକୁ ପାଉଁ। ପୂର୍ବ ଅଧ୍ୟାୟର ଆଶ୍ଚର୍ଯ୍ୟଜନକ ଘଟଣା ପରେ ଏହା ଏକ ନିରାଶାଜନକ ବିଷୟ। ସାରିଙ୍କ ପରାମର୍ଶ ଆଦିପୁସ୍ତକ 16 ପର୍ବ 1 ପଦରେ ଲେଖାଅଛି, ଅବ୍ରାମଙ୍କର ଭାର୍ଯ୍ୟା ସାରି ନିସନ୍ତାନା ଥିଲେ, ପୁଣି ହାଗାରା ନାମ୍ନୀ ତାଙ୍କର ଏକ ମିଶରିଆ ଦାସୀ ଥିଲା। ମିଶରରେ ଅବ୍ରାମ ଦୁଇଟି ବିଷୟ ପାଇଲେ ଯାହା ସମସ୍ୟା ସୃଷ୍ଟି କଲା। ଗୋଟିଏ ହେଉଛି ସମ୍ପତ୍ତି ଓ ଅନ୍ୟଟି ହେଉଛି ଏହି ମିଶରିଆ ଦାସୀ। ଆଦିପୁସ୍ତକ 16 ପର୍ବ 2 ପଦରେ ଲେଖା ଅଛି, ତହିଁରେ ସାରି ଅବ୍ରାହମକୁ କହିଲେ, ଦେଖ, ସଦାପ୍ରଭୁ ମୋତେ ବନ୍ଧ୍ୟା କରିଅଛନ୍ତି, ଏଣୁ ମୁଁ ବିନୟ କରୁଅଛି, ତୁମ୍ଭେ ମୋହର ଏହି ଦାସୀର ସହବାସ କର, କେଜାଣି ମୁଁ ଏହା ଯୋଗୁଁ ପୁତ୍ର ପାଇପାରିବି। ତେବେ ଅବ୍ରାହମ ସାରିଙ୍କ ବାକ୍ୟରେ ସମ୍ମତ ହେଲେ। ସାରି ଯେଉଁ ପରାମର୍ଶ ଦେଇଥିଲେ ତାହା ସେ ସମୟର ସାଧାରଣ ପ୍ରଥା ଥିଲା। ଯେତେବେଳେ ଜଣେ ପତ୍ନୀ ସନ୍ତାନ ପ୍ରସବ କରିପାରୁନଥିଲେ, ସେତେବେଳେ ଦାସୀ ରଖିବାର ପ୍ରଥା ଥିଲା। ବର୍ତ୍ତମାନ ଈଶ୍ୱର ଅନୁମତି ଦେବେ ନାହିଁ, ଏହା ସାରିଙ୍କର ଯୋଜନା ଥିଲା ଏବଂ ଅବ୍ରାମ ତାଙ୍କ କଥାରେ ଏକମତ ହେଲେ। ମନେ ହେଉଛି ଘରର ମୁଖ୍ୟ ଭାବେ ଦାୟିତ୍ୱ ସାରିକୁ ସମର୍ପଣ କରି ତାଙ୍କ ପରାମର୍ଶ ଗ୍ରହଣ କରୁଛନ୍ତି। ଆଦିପୁସ୍ତକ 16 ପର୍ବ ତାର 3 ପଦରେ ଲେଖା ଅଛି, ଅବ୍ରାହମ କିଣାନ ଦେଶରେ 10 ବର୍ଷ ବାସ କଲା। ଉତ୍ତାରେ ତାଙ୍କର ଭାର୍ଯ୍ୟା ସାରି ଆପଣା ମିଶରିଆ ଦାସୀ ହାଗାରକୁ ନେଇ ଆପଣା ସ୍ୱାମୀ ଆବ୍ରାମ ସହିତ ବିବାହ ଦେଲେ। ଏହି ଅଳ୍ପ ବୟସ୍କା ମିଶରୀୟ ଦାସୀ ରକ୍ଷିତା ହେଲେ। ଏହା ଈଶ୍ୱରଙ୍କ ଇଚ୍ଛାନୁସାରେ ନଥିଲା। ଈଶ୍ୱର ଏହି ସନ୍ତାନକୁ ଅବ୍ରାମଙ୍କ ବଂଶଧର ଭାବରେ ଆଦୌ ଗ୍ରହଣ କରିବେ ନାହିଁ। ସେ କରିନାହାନ୍ତି, ସେ କରିବେ ମଧ୍ୟ ନାହିଁ। କାହିଁକି? କାରଣ ଏହା ଭୁଲ ଥିଲା। ଈଶ୍ୱର ଅନୁମତି ଦେଇନଥିଲେ। ଆପଣ କେବଳ ଏତିକି କହିପାରିବେ, ଏହା ବାଇବଲରେ ଲେଖା ଅଛି, କାରଣ ଏହା ଏକ ଐତିହାସିକ ସତ୍ୟ। ଆଦିପୁସ୍ତକ 16 ପର୍ବ ତାର 4 ପଦରେ ଲେଖା ଅଛି, ଅନନ୍ତର ଅବ୍ରାମ ହାଗାରର ସହବାସ କରନ୍ତି, ସେ ଗର୍ଭବତୀ ହେଲା। ପୁଣି ଆପଣାର ଗର୍ଭ ହୋଇଅଛି ଏହା ଜାଣି ସେ ନିଜ ସାନ୍ତାଣୀକୁ ତୁଚ୍ଛ ଜ୍ଞାନ କରିବାକୁ ଲାଗିଲା। ହାଗାର କହିଲେ, ମୁଁ ଅବ୍ରାହମଙ୍କ ସନ୍ତାନର ମା ହୋଇଛି। କିନ୍ତୁ ସାରି ମା ହୋଇପାରିନଥିଲେ, ତେଣୁ ସାରିକୁ ନୀଚ ଦୃଷ୍ଟିରେ ଦେଖିଲେ। ଆଦିପୁସ୍ତକ 16 ପର୍ବ ତାର 5 ପଦରେ ଲେଖା ଅଛି, ତହିଁରେ ସାରି ଆବ୍ରାହମକୁ କହିଲେ, ମୋ ପ୍ରତି ଏହି ଅନ୍ୟାୟର ଫଳ ତୁମ୍ଭର ହେଉ। ମୁଁ ଆପଣାର ଯେଉଁ ଦାସୀକି ତୁମ୍ଭ କ୍ରୋଡ଼ରେ ଦେଇଅଛି, ସେ ଏବେ ଆପଣାର ଗର୍ଭ ଜାଣି ମୋତେ ତୁଚ୍ଛ ଜ୍ଞାନ କରୁଅଛି। ସଦାପ୍ରଭୁ ତୁମ୍ଭର ଓ ମୋହର ବିଚାର କରନ୍ତୁ। ଈଶ୍ୱର ଅନୁମତି ଦେଇଥିଲେ ବୋଲି ଭାବନ୍ତୁ ନାହିଁ। ଈଶ୍ୱର କହୁଛନ୍ତି ଯେ ଏହା ଭୁଲ ଏବଂ ବର୍ତ୍ତମାନ ସାରି ନିଜେ ଅନୁଭବ କରୁଛନ୍ତି ଯେ ସେ ଭୁଲ କରିଛନ୍ତି। ମୋ ପ୍ରତି ଏହି ଅନ୍ୟାୟର ଫଳ ତୁମର ହେଉ। ସେ ଭୁଲ କଲେ।
କିନ୍ତୁ ଆପଣ ଦେଖନ୍ତୁ, ଅବ୍ରାହମ ଏବଂ ସାରୀ ଈଶ୍ୱରଙ୍କ ଉପରେ ସେତିକି ବିଶ୍ୱାସ କରୁନାହାନ୍ତି। ସର୍ବୋପରି ଏହି ସମୟରେ ଅବ୍ରାହମଙ୍କ ବୟସ ପ୍ରାୟ 90 ବର୍ଷ ଏବଂ ସାରୀଙ୍କୁ 80 ବର୍ଷ। ମୋର ମନେ ହୁଏ ସେମାନେ ଏହି ନିଷ୍ପତ୍ତିରେ ପହଞ୍ଚି ସାରିଛନ୍ତି ଯେ ସେମାନଙ୍କର ଆଉ ସନ୍ତାନ ହେବେ ନାହିଁ। ସାରୀ ବୋଧହୁଏ କହିଛନ୍ତି, ମୁଁ ଭାବୁଛି ବୋଧହୁଏ ଈଶ୍ୱର ଚାହୁଁଛନ୍ତି ଆମେ ଏ କାମ କରିବା, କାରଣ ତାହା ସେ ସମୟର ପ୍ରଥା। ଏହା ପ୍ରଥା ଥିଲା ସତ, କିନ୍ତୁ ଏହା ଈଶ୍ୱରଙ୍କ କାର୍ଯ୍ୟ କରିବାର ଶୈଳୀ ବିରୁଦ୍ଧ ଥିଲା। ଯଦି ଭାବୁଛୁ ଯେ ବାଇବଲରେ ଲେଖା ଅଛି ଏଣୁ ଈଶ୍ୱରଙ୍କ ଅନୁମୋଦିତ, ତେବେ ଭୁଲ ଧାରଣା ପୋଷଣ କରୁଛୁ। ବାଇବଲ ଏଥିପାଇଁ ପ୍ରେରଣାଦାୟକ, କାରଣ ଏଥିରେ ସଠିକ୍ ବିବରଣୀ ଦିଆଯାଇଛି। କିନ୍ତୁ ଏଥିର ଅର୍ଥ ନୁହେଁ ଯେ ଯାହା ଲେଖା ଅଛି ଈଶ୍ୱର ଅନୁମୋଦନ କରିଛନ୍ତି। ଅବ୍ରାହମ ଏବଂ ସାରୀ କଳଦୀୟମାନଙ୍କ ଉର୍ ଦେଶରେ ବଢ଼ିଥିଲେ, ଯେଉଁଠାରେ ଏହା ଏକ ସାଧାରଣ ପ୍ରଥା ଥିଲା ଏବଂ ନୈତିକ ଦୃଷ୍ଟିକୋଣରେ ଭୁଲ ନଥିଲା। ସବୁଠାରୁ ବଡ଼ ସମସ୍ୟା ହେଲା ସେମାନେ ଈଶ୍ୱରଙ୍କୁ ଅବିଶ୍ୱାସ କଲେ। ଅବ୍ରାହମ ଓ ସାରୀଙ୍କ ଦାସୀ ହାଗାରଙ୍କୁ ଗ୍ରହଣ କରିବା ଏକ ପାପ ଥିଲା। କିନ୍ତୁ ଏହି ଗୁରୁତ୍ୱକୁ ଆମେ ଓଲଟାଇ ଦେଉଛୁ। ଦାସୀଙ୍କୁ ଗ୍ରହଣ କରିବା ଏକ ପାପ, କିନ୍ତୁ ଈଶ୍ୱରଙ୍କ ପ୍ରତି ଅବିଶ୍ୱାସ ପ୍ରତି ଅଧିକ ଧ୍ୟାନ ଦେଉନାହୁଁ। ତଥାପି ଏଠାରେ ଅବିଶ୍ୱାସ ହିଁ ସବୁଠାରୁ ବଡ଼ ପାପ ଥିଲା। ଆଦିପୁସ୍ତକ 16 ପର୍ବ ତାର 6 ପଦରେ ଲେଖା ଅଛି, ତହିଁରେ ଅବ୍ରାହମ ସାରୀଙ୍କୁ କହିଲେ, ଦେଖ, ତୁମର ଦାସୀ ତୁମ୍ଭ ହାତରେ ଅଛି, ତୁମକୁ ଯାହା ଭଲ ଦିଶେ ତାହା ତା ପ୍ରତି କର। ତହିଁରେ ସାରୀ ହାଗର ପ୍ରତି କଠିନ ବ୍ୟବହାର କରନ୍ତେ ସେ ତାଙ୍କ ପାଖରୁ ପଲାଇଗଲା। ହାଗାର ସେଠାରୁ ପଳାଇଲେ। ସେ ଦୂରକୁ ଚାଲିଗଲେ ଏବଂ ଏହାର ଅର୍ଥ ସମ୍ଭବତଃ ତାଙ୍କ ପାଇଁ ମୃତ୍ୟୁ ହୋଇଥାନ୍ତା ଏବଂ ତାଙ୍କ ଗର୍ଭସ୍ଥ ସନ୍ତାନ ପାଇଁ ମଧ୍ୟ। ଆଦିପୁସ୍ତକ 16 ପର୍ବ 7 ପଦରେ ଲେଖା ଅଛି, ଅନନ୍ତର ସଦାପ୍ରଭୁଙ୍କର ଦୂତ ପ୍ରାନ୍ତର ମଧ୍ୟରେ ଗୋଟିଏ ନିର୍ଝର ନିକଟରେ, ଅର୍ଥାତ୍ ଶୂରର ପଥରେ ଯେଉଁ ନିର୍ଝର ଅଛି ତହିଁ ନିକଟରେ ତାହାକୁ ଦେଖି କହିଲେ। ମୁଁ ଏହା ବିଶ୍ୱାସ କରେ ଯେ ପ୍ରଭୁଙ୍କର ସେହି ଦୂତ ଅନ୍ୟ କେହି ନୁହନ୍ତି, ବରଂ ସେ ହେଉଛନ୍ତି ସ୍ୱୟଂ ଯୀଶୁଖ୍ରୀଷ୍ଟ। ଏହା ତାଙ୍କର ଚରିତ୍ରର ଏକ ବିଶେଷତ୍ୱ। ସେ ସର୍ବଦା ହଜିଯାଇଥିବା ଲୋକଙ୍କୁ ଖୋଜନ୍ତି। ହାଗାର ନିଜ ଘରଠାରୁ ବହୁତ ଦୂରକୁ ଚାଲି ଆସିଥିଲେ। ଆଦିପୁସ୍ତକ 16 ପର୍ବ ତାର 8 ପଦରୁ 10 ପଦରେ ଲେଖା ଅଛି, ଆଗୋ ସାରୀର ଦାସୀ ହାଗାର, ତୁମ୍ଭେ କେଉଁଠାରୁ ଆସିଲ, ପୁଣି କେଉଁଠାକୁ ଯିବ? ତହିଁରେ ସେ କହିଲା, ମୁଁ ଆପଣା ସାନ୍ତାଣୀ ସାରୀ ନିକଟରୁ ପଳାଉଅଛି। ସେତେବେଳେ ସଦାପ୍ରଭୁଙ୍କର ଦୂତ ତାହାଙ୍କୁ କହିଲେ, ତୁମ୍ଭେ ଆପଣା ସାନ୍ତାଣୀ ନିକଟକୁ ଫେରିଯାଇ ନମ୍ର ଭାବରେ ତାଙ୍କର ହସ୍ତର ବଶୀଭୂତା ହୁଅ। ସଦାପ୍ରଭୁଙ୍କର ଦୂତ ଆହୁରି କହିଲେ, ଆମ୍ଭେ ତୁମ ବଂଶ ଏପରି ବୃଦ୍ଧି କରିବା ଯେ ବାହୁଲ୍ୟ ହେତୁରୁ ତାହା ଅଗଣ୍ୟ ହେବ। ଗାଲାତୀୟ 4 ପର୍ବରେ ପ୍ରେରିତ ପାଉଲ ଏହାକୁ ଏକ ଦୃଷ୍ଟାନ୍ତ ଭାବରେ ବ୍ୟବହାର କରିଛନ୍ତି। ସେଠାରେ ସେ ହାଗାର ଏବଂ ତାଙ୍କ ସନ୍ତାନକୁ ସିନୟ ପର୍ବତ ସହିତ ତୁଳନା କରିଛନ୍ତି, ଯେଉଁଠାରେ ମୋଶାଙ୍କ ବ୍ୟବସ୍ଥା ଦିଆଯାଇଥିଲା। ସେ ସେହି ବ୍ୟବସ୍ଥା ଓ ଦାସତ୍ୱ ବିଷୟରେ କହୁଛନ୍ତି। ତାପରେ ସେ ସାରୀଙ୍କ ବିଷୟରେ କହୁଛନ୍ତି ଯେ ସେ ହେଉଛନ୍ତି ଜଣେ ସ୍ୱାଧୀନା ସ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଅବ୍ରାହମଙ୍କ ପ୍ରକୃତ ପତ୍ନୀ ସାରୀ। ଆଜି ଅନେକ ଲୋକ ବିଭିନ୍ନ ବିଷୟ ଚିନ୍ତା କରନ୍ତି। ସେମାନେ ବ୍ୟବସ୍ଥା ଅଧୀନରେ ରହିବାକୁ ଚାହାନ୍ତି। କିନ୍ତୁ ମୋର ପ୍ରିୟ ବନ୍ଧୁ, ବିଶ୍ୱାସୀ ଭାବରେ ଆମେ ଖ୍ରୀଷ୍ଟଙ୍କ ସହିତ ଯୁକ୍ତ ହୋଇଛୁ। ପାଉଲ କୁହନ୍ତି ଯେ ମଣ୍ଡଳୀ ଖ୍ରୀଷ୍ଟଙ୍କ ସହିତ ସତୀକନ୍ୟା ସଦୃଶ ବାଗଦାନ ହୋଇଅଛି ଏବଂ ଦିନେ ଖ୍ରୀଷ୍ଟଙ୍କର କନ୍ୟା ହେବ। ତେଣୁ ମୁଁ ଆପଣଙ୍କୁ କହିବି ଯେ ଆପଣ ସେହି ବ୍ୟବସ୍ଥାକୁ ଗ୍ରହଣ କରିବାକୁ ଚାହିଁବେ ନାହିଁ। ବ୍ୟବସ୍ଥା ଆପଣଙ୍କର ବା ମୋ ନିମନ୍ତେ ଆବଶ୍ୟକ ନାହିଁ।
ଏହା ହାଗାରଙ୍କ ସଦୃଶ୍ୟ ଏବଂ ପାଉଲ ଗାଲାତୀୟ ପୁସ୍ତକରେ ଏହି କଥା ହିଁ ବୁଝାଇବାକୁ ଚାହୁଁଛନ୍ତି। ହାଗାର ଏବେ ଏକ ପୁତ୍ର ସନ୍ତାନ ଜନ୍ମ ଦେବାକୁ ଯାଉଅଛନ୍ତି, ଯେଉଁ ବାଳକ କି ଅବ୍ରାହମଙ୍କର ପୁତ୍ର ହେବେ। ଆଦି ପୁସ୍ତକ 16 ପର୍ବ ତାର 11 ଏବଂ 12 ପଦରେ ଲେଖା ଅଛି, ସଦାପ୍ରଭୁଙ୍କ ଦୂତ ଆହୁରି କହିଲେ, ଦେଖ, ତୁମର ଗର୍ଭ ହୋଇଅଛି, ତୁମ୍ଭେ ପୁତ୍ର ପ୍ରସବ କରିବ, ତାହାର ନାମ ଇସ୍ମାଏଲ ଅର୍ଥାତ୍ ପରମେଶ୍ୱର ଶୁଣନ୍ତି ଦେବ, ଯେହେତୁ ସଦାପ୍ରଭୁ ତୁମ୍ଭ ଦୁଃଖ ଶୁଣିଲେ। ପୁଣି ସେ ମନୁଷ୍ୟମାନଙ୍କ ମଧ୍ୟରେ ବନଗନ୍ଧର୍ବ ସ୍ୱରୂପ ହେବ। ତାହାର ହସ୍ତ ସମସ୍ତଙ୍କ ବିରୁଦ୍ଧରେ ଓ ସମସ୍ତଙ୍କ ହସ୍ତ ତାହାର ବିରୁଦ୍ଧରେ ଥିବ। ପୁଣି ସେ ଆପଣା ଭାଇମାନଙ୍କର ସମ୍ମୁଖରେ ବାସ କରିବ। ଇସ୍ମାଇଲଙ୍କ ବଂଶଧରମାନେ ହିଂସ୍ରକ ସ୍ୱଭାବର ଥିଲେ। ଶତାବ୍ଦୀ ଶତାବ୍ଦୀ ଧରି ମରୁଭୂମିର ସେହି ଲୋକମାନଙ୍କର ଏହା ହିଁ କାହାଣୀ ରହିଛି ଏବଂ ଈଶ୍ୱର ଦେଇଥିବା ସେହି ଭବିଷ୍ୟବାଣୀର ପୂର୍ଣ୍ଣତା ଅଟେ। ସେମାନେ ଆପଣଙ୍କୁ କହିବେ ଯେ ସେମାନେ ଅବ୍ରାହମଙ୍କର ପୁତ୍ର, କିନ୍ତୁ ସେମାନେ ଇସ୍ମାଇଲଙ୍କ ପୁତ୍ର ମଧ୍ୟ। ଇସ୍ମାଇଲଙ୍କ ଦ୍ୱାରା ଅବ୍ରାହମଙ୍କ ସହିତ ସମ୍ପର୍କୀୟ। ଆଦି ପୁସ୍ତକ 16 ପର୍ବ ତାର 13 ଏବଂ 14 ପଦରେ ଲେଖା ଅଛି, ଆଉ ହାଗାର ଆପଣା ସହିତ କଥାବାର୍ତ୍ତାକାରୀ ସଦାପ୍ରଭୁଙ୍କର ଏହି ନାମ ରଖିଲା, ଯଥା ମର୍ଦ୍ଦଶକ ପରମେଶ୍ୱର, ହେ ପରମେଶ୍ୱର, ତୁମ୍ଭେ ମୋତେ ଦେଖୁଅଛ। ଯେହେତୁ ସେ କହିଲା, ଯେ ମୋତେ ଦେଖନ୍ତି ତାଙ୍କ ଦର୍ଶନ ଉତ୍ତାରେ ମୁଁ କି ଏଠାରେ ଆହୁରି ବଞ୍ଚିଛି? ଏଣୁ ସେହି କୂପର ନାମ ବେର୍ ଲହୟ ରୋଇ ଅର୍ଥାତ୍ ଦର୍ଶନାନ୍ତେ ଜୀବନକୂପ ରଖାଗଲା। ସେହି କୂପ କାଦେଶ ଓ ବେରଦ ମଧ୍ୟରେ ଅଛି। ଈଶ୍ୱର ହାଗାର ପ୍ରତି କେତେ ଅନୁଗ୍ରହକାରୀ ଥିଲେ! ଏହା ତାଙ୍କ ପାପ ନଥିଲା। ଏଣୁ ଈଶ୍ୱର ଅନୁଗ୍ରହରେ କାର୍ଯ୍ୟ କରୁଛନ୍ତି। ମୁଁ ପୁଣି ଥରେ କହିବି, ସ୍ୱର୍ଗଦୂତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ, ଯିଏ ହଜିଯାଇଥିବା ଲୋକଙ୍କୁ ଖୋଜି ରକ୍ଷା କରିବାକୁ ଆସିଥିଲେ। ସେ ଉତ୍ତମ ମେଷପାଳକ। ସେ ତାଙ୍କୁ ଏ କଥା କହିଲେ। ଆଉ ହାଗାର ଆପଣା ସହିତ କଥାବାର୍ତ୍ତାକାରୀ ସଦାପ୍ରଭୁଙ୍କର ଏହି ନାମ ରଖିଲା, ହେ ପରମେଶ୍ୱର, ତୁମ୍ଭେ ମୋତେ ଦେଖୁଅଛ। ତାଙ୍କ ନିମନ୍ତେ ଏହା କିଛି ନୂଆ ବିଷୟ, ସେ କେବେ ପୂର୍ବରୁ ଅନୁଭବ କରିନଥିଲେ। ମିଶରୀୟମାନଙ୍କ ଈଶ୍ୱରଙ୍କର ବିଷୟରେ କୌଣସି ଧାରଣା ନଥିଲା। ସେ କହିଲେ, ହେ ପରମେଶ୍ୱର, ତୁମ୍ଭେ ମୋତେ ଦେଖୁଅଛ। ଈଶ୍ୱର ଯେ ତାଙ୍କୁ ଦେଖୁଛନ୍ତି ତାହା ଅନୁଭବ କଲା ପରେ ଅଭିଭୂତ ହେଉଛନ୍ତି। ତାହା ହୁଏତ ଆଜି ଆମ ଉପରେ ପ୍ରଭାବ ପକାଇ ନପାରେ, କାରଣ ଆମ ଈଶ୍ୱରଙ୍କର ବିଷୟରେ ଉଚ୍ଚ ଚିନ୍ତାଧାରା ଅଛି। ଈଶ୍ୱରଙ୍କୁ ଜାଣିବା ପଛରେ ହାଗାର ପରି ଆମେ ମଧ୍ୟ ପଛରେ ରହିଯାଇଛୁ। ଜଣେ କ୍ଷୁଦ୍ର ଓ ସୀମିତ ମଣିଷ ପାଇଁ ସେହି ଅସୀମ ପରମେଶ୍ୱରଙ୍କର କଳ୍ପନା କରିବା କଷ୍ଟକର ଏବଂ ଆମେ ସମସ୍ତେ ତାଙ୍କୁ ବୁଝିବା ଓ ଜାଣିବା ଦିଗରେ ଅସମର୍ଥ ହୋଇଥାଉଁ। ମୁଁ ମନେ କରେ, ଅନନ୍ତକାଳ ପର୍ଯ୍ୟନ୍ତ ଆମକୁ ବ୍ୟସ୍ତ ରଖିବା ଭଳି ବିଷୟଟି ହେଉଛି କେବଳ ତାହାଙ୍କୁ ଜାଣିବା। ଈଶ୍ୱରଙ୍କୁ ଜାଣିବା ଦ୍ୱାରା ଅନନ୍ତକାଳ ତାଙ୍କ ମର୍ଯ୍ୟାଦାକୁ ବୃଦ୍ଧି କରେ। ଆଦି ପୁସ୍ତକ 16 ପର୍ବ ତାର 15 ଏବଂ 16 ପଦରେ ଲେଖା ଅଛି, ଅନନ୍ତର ହାଗାର ଅବ୍ରାହମଙ୍କ ନିମନ୍ତେ ପୁତ୍ର ପ୍ରସବ କରନ୍ତି। ଅବ୍ରାହମ ହାଗାରଙ୍କଠାରୁ ଜାତ ଆପଣାର ସେହି ପୁତ୍ରର ନାମ ଇସ୍ମାଏଲ ଦେଲେ। ଅବ୍ରାହମଙ୍କର 86 ବର୍ଷ ବୟସରେ ହାଗାର ଅବ୍ରାହମଙ୍କ ନିମନ୍ତେ ଇସ୍ମାଏଲକୁ ପ୍ରସବ କଲା। ମନେ ରଖନ୍ତୁ ଯେ ଇସ୍ମାଏଲ ଅବ୍ରାହମଙ୍କ ପୁତ୍ର ଥିଲେ। ଅବ୍ରାହମକୁ ସେତେବେଳେ 86 ବର୍ଷ ହୋଇଥିଲା। ଆଗକୁ ବଢ଼ିବା ପୂର୍ବରୁ ଅବ୍ରାହମଙ୍କ ନିକଟରେ ଈଶ୍ୱର 7 ଥର ଦର୍ଶନ ଦେଇଥିବା ବିଷୟ ମୁଁ ପୁଣି କହିବାକୁ ଚାହୁଁଛି। ସେଥିରୁ 5 ଥର ଦର୍ଶନ ଦେଇଥିବା ବିଷୟ ଆଲୋଚନା କରିଥିଲୁ। ଅବ୍ରାହମଙ୍କ ଜୀବନରେ କିଛି ବିଫଳତା ଥିଲା, କିନ୍ତୁ କିଛି ସଫଳତା ମଧ୍ୟ ଥିଲା। ପ୍ରକୃତରେ ଈଶ୍ୱର ତାଙ୍କୁ 7ଟି ପରୀକ୍ଷା ଦେଇଥିଲେ। ପ୍ରଥମ ପରୀକ୍ଷା, ଈଶ୍ୱର ଅବ୍ରାହମକୁ ତାଙ୍କ ନିଜ ଦେଶ କଲଦୀୟମାନଙ୍କ ଉର୍ରୁ ଆସିବାକୁ ଆହ୍ୱାନ କଲେ ଏବଂ ଆବ୍ରାହମ ଆଂଶିକ ପ୍ରତ୍ୟୁତ୍ତର ଦେଲେ। ତାଙ୍କର ବିଶ୍ୱାସ ଦୁର୍ବଳ ଓ ସିଦ୍ଧ ନଥିଲା, ତଥାପି ସେ ସେଠାରୁ ବାହାରି ପଡ଼ିଥିଲେ। ଶେଷରେ ଅବ୍ରାହମ କିଣାନ ଦେଶରେ ସୁରକ୍ଷିତ ଭାବେ ପହଞ୍ଚିଲେ ଏବଂ ଈଶ୍ୱର ତାଙ୍କୁ ଆଶୀର୍ବାଦ କଲେ। ଦ୍ୱିତୀୟରେ, ତାପରେ କିଣାନ ଦେଶରେ ଏକ ଦୁର୍ଭିକ୍ଷ ପଡ଼ିଲା ଏବଂ ଆବ୍ରାହମ କିଣାନ ଦେଶ ଛାଡ଼ି ମିଶର ଦେଶକୁ ପଳାଇଗଲେ। ସେଠାରେ ସେ ପ୍ରଚୁର ସମ୍ପତ୍ତି ଏବଂ ହାଗାରଙ୍କୁ ପାଇଲେ। ଏହି ଉଭୟ ବିଷୟ ତାଙ୍କ ପାଇଁ ପ୍ରତିବନ୍ଧକ ସାଜିଲେ। ତୃତୀୟରେ, ଅବ୍ରାହମକୁ ପ୍ରଚୁର ସମ୍ପତ୍ତି ଦିଆଯାଇଥିଲା, ଯାହା ପ୍ରକୃତରେ ପରୀକ୍ଷା ଥିଲା। ମୋର ମନେ ହୁଏ ଯେ ଅଧିକ ଧନ ସମ୍ପତ୍ତି ପାଇବା ଦ୍ୱାରା ବିଶ୍ୱାସରେ ଦୁର୍ବଳ ହୋଇଥାନ୍ତି। ଅବ୍ରାହମ କିନ୍ତୁ ଈଶ୍ୱରଙ୍କୁ ଭୁଲି ନଥିଲେ ଏବଂ ସେ ନିଶ୍ଚିତ ଭାବରେ ନିଜ ପୁତୁରା ଲୋଟଙ୍କ ପ୍ରତି ଉଦାର ଓ ବଦାନ୍ୟ ଥିଲେ। ଏହି ଧନ ସମ୍ପତ୍ତି ଯୋଗୁଁ ହିଁ ତାଙ୍କୁ ଲୋଟଙ୍କଠାରୁ ଅଲଗା ହେବାକୁ ପଡ଼ିଥିଲା ଏବଂ ଈଶ୍ୱର ପୁଣିଥରେ ତାଙ୍କୁ ଦର୍ଶନ ଦେଲେ। ଚତୁର୍ଥରେ, ପୂର୍ବ ଦେଶରେ ରାଜାମାନଙ୍କୁ ପରାସ୍ତ କରି ଅବ୍ରାହମ ଶକ୍ତି ଏବଂ କ୍ଷମତା ହାସଲ କରିଥିଲେ। ଏହା ଏକ ପରୀକ୍ଷା ଥିଲା, କାରଣ ସେ ବିଜେତା ହୋଇ ପାରିଥିଲେ। ମଲ୍କିସେଦକ ତାଙ୍କୁ ଭେଟିଥିଲେ, ଯାହା ମୋ ମତରେ ଅବ୍ରାହମକୁ ଏହି ପରୀକ୍ଷା ମଧ୍ୟରେ ଶକ୍ତିଶାଳୀ କରିଥିଲା। ସେଥିପାଇଁ ସେ ଯୁଦ୍ଧରୁ ମିଳିଥିବା ଲୁଟଦ୍ରବ୍ୟ ଗ୍ରହଣ କରିବାକୁ ମନା କରିଦେଲେ। ଏହାପରେ ଈଶ୍ୱର ଅବ୍ରାହମକୁ ଦର୍ଶନ ଦେଲେ ଏବଂ ତାଙ୍କୁ ଉତ୍ସାହିତ କଲେ। ପଞ୍ଚମରେ, ଈଶ୍ୱର ଅବ୍ରାହମକୁ ତାଙ୍କ ପତ୍ନୀ ସାରାଙ୍କ ଦ୍ୱାରା ପୁତ୍ର ଦେବାର ବିଳମ୍ବ କଲେ। ଅବ୍ରାହମ ଧୈର୍ଯ୍ୟହରା ହୋଇଗଲେ ଏବଂ ସାରାଙ୍କ ପ୍ରରୋଚନାରେ ସେ ବିଷୟକୁ ନିଜ ହାତକୁ ନେଇଗଲେ ଏବଂ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କଲେ। ଏହାର ପରିଣାମ ସ୍ୱରୂପ ଇସ୍ମାଇଲଙ୍କ ଜନ୍ମ ହେଲା। ଅବ୍ରାହମଙ୍କ ଦୁଇଟି ଶେଷ ପରୀକ୍ଷା ଦେଖୁ। ଷଷ୍ଠରେ, ଆଦି ପୁସ୍ତକ 18 ପର୍ବରେ ସଦୋମ ଏବଂ ହମୋରାର ବିନାଶ ସମୟର ଘଟଣା। ସପ୍ତମରେ, ଆଦି ପୁସ୍ତକ 22 ପର୍ବରେ ତାଙ୍କ ପୁତ୍ର ଇସାହାକଙ୍କୁ ବଳି ଉତ୍ସର୍ଗ କରିବା ସମୟର ଘଟଣା। ଈଶ୍ୱର ଅବ୍ରାହମକୁ ନୂଆ ନାମ ଦେଲେ। ଈଶ୍ୱରଙ୍କ ନିୟମ ଇସ୍ମାଇଲଙ୍କ ଉତ୍ତରାଧିକାର। ଅନେକ ଲୋକ ଅନୁଭବ କରନ୍ତି ଯେ ଆଦି ପୁସ୍ତକର 17 ପର୍ବ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏଠାରେ ଈଶ୍ୱର ଅବ୍ରାହମଙ୍କ ସହିତ ଏକ ନିୟମ ସ୍ଥାପନ କରୁଛନ୍ତି ଏବଂ ପୁତ୍ର ସନ୍ତାନ ଦେବା ପ୍ରତିଜ୍ଞାକୁ ନିଶ୍ଚିତ କରୁଛନ୍ତି। ସେ ଅବ୍ରାହମକୁ ଜଣାଇ ଦେଉଛନ୍ତି ଯେ ଇସ୍ମାଏଲ ପ୍ରତିଜ୍ଞାତ ପୁତ୍ର ନୁହନ୍ତି, ଯାହାଙ୍କ ବିଷୟରେ ପ୍ରତିଜ୍ଞା କରିଥିଲେ। ଏକ ନୂଆ ନାମ ସହିତ ଈଶ୍ୱର ଆବ୍ରାହମଙ୍କ ନିକଟରେ ନିଜକୁ ପ୍ରକାଶ କଲେ, ଏଲ୍ ସାଦ୍ଦାଇ, ସର୍ବଶକ୍ତିମାନ ପରମେଶ୍ୱର, ଏବଂ ସେ ଆବ୍ରାହମକୁ ଏକ ନୂତନ ନାମ ମଧ୍ୟ ପ୍ରଦାନ କଲେ। ଏ ପର୍ଯ୍ୟନ୍ତ ତାଙ୍କ ନାମ ଅବ୍ରାମ ଥିଲା। ବର୍ତ୍ତମାନ ଏହା ପରିବର୍ତ୍ତନ ହୋଇ ଅବ୍ରାହମ ହେଲା। ଅବ୍ରାହମଙ୍କ ଅର୍ଥ ହେଉଛି ଆଦି ପିତା ଏବଂ ଅବ୍ରାହମଙ୍କର ଅର୍ଥ ହେଉଛି ବହୁ ଲୋକଙ୍କର ପିତା। ଇସ୍ମାଏଲ ସେ ପ୍ରତିଜ୍ଞାତ ପୁତ୍ର ନଥିଲେ, ଈଶ୍ୱର ଯାହା ଅବ୍ରାହମକୁ ପ୍ରତିଜ୍ଞା କରିଥିଲେ। ଈଶ୍ୱର ଅବ୍ରାହମକୁ ନୂଆ ନାମ ଦେଲେ। ଆଦି ପୁସ୍ତକ 17 ପର୍ବ ତାର 1 ପଦରେ ଲେଖା ଅଛି, ଅବ୍ରାହମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ। ଏହି ବିଷୟରେ ଚିନ୍ତା କରନ୍ତୁ। ଇସ୍ମାଏଲ ଜନ୍ମ ହେବା ସମୟରେ ଅବ୍ରାହମଙ୍କ ବୟସ 86 ବର୍ଷ ହୋଇଥିଲା। ତାପରେ 14 ବର୍ଷ ପରେ ଇସାହାକ ଜନ୍ମ ହେଲେ। ଅବ୍ରାହମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ। ସଦାପ୍ରଭୁ କହିଲେ, ଆମେ ଏଲ୍ ସାଦ୍ଦାଇ, ସର୍ବଶକ୍ତିମାନ ଈଶ୍ୱର ତାଙ୍କ ନୂଆ ନାମ। ଆଦି ପୁସ୍ତକ 17 ପର୍ବ ତାର 2 ପଦରେ ଲେଖା ଅଛି, ଆମେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରି ତୁମକୁ ଅତିଶୟ ବୃଦ୍ଧି କରିବା।
17 ପର୍ବରେ ଆମେ ନିୟମ ଶବ୍ଦଟିକୁ 13 ଥର ପାଇଥାଉଁ। 27ଟି ପଦ ମଧ୍ୟରେ ଏହି ଶବ୍ଦ 13 ଥର ଆସିଥିବାର ଅର୍ଥ ହେଉଛି ଈଶ୍ୱର ସ୍ପଷ୍ଟ ଭାବରେ ସେହି ନିୟମ ବିଷୟରେ ହିଁ କହୁଛନ୍ତି। ଅବ୍ରାହମଙ୍କ ନିକଟରେ ଈଶ୍ୱର ପଞ୍ଚମ ଥର ପ୍ରକାଶିତ ହେଲେ। ସେ ବର୍ତ୍ତମାନ କେବଳ ଏହି ନିୟମ ସ୍ଥାପନ କରିବା ପାଇଁ ଆସିନାହାନ୍ତି, ବରଂ ସେ ପୂର୍ବରୁ ସନ୍ତାନ ବିଷୟରେ ଯେଉଁ ପ୍ରତିଜ୍ଞା କରିଥିଲେ ତାର ନିଶ୍ଚିତ ବୋଧ ଦେବାକୁ ଆସିଥିଲେ, ଯାହା ପ୍ରକାଶ କରେ ଯେ ଇସ୍ମାଏଲ ସେହି ପ୍ରତିଜ୍ଞାତ ସନ୍ତାନ ନୁହନ୍ତି। ପାଉଲ ରୋମୀୟ 4 ପର୍ବରେ ଏପରି କହନ୍ତି। ରୋମୀୟ 4 ପର୍ବ ତାର 19 ପଦରେ ଲେଖା ଅଛି, ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ସାରାଙ୍କ ଗର୍ଭ ପ୍ରକୃତରେ ଏକ କବର ସଦୃଶ ଥିଲା, ତାହା ମୃତ୍ୟୁର ସ୍ଥାନ ଥିଲା। କିନ୍ତୁ ସେହି ମୃତ୍ୟୁର ମଧ୍ୟରୁ ହିଁ ଜୀବନ ଆସିଲା। ଇସାହାକ ଜନ୍ମ ହେଲେ। ପାଉଲ ଚତୁର୍ଥ ପର୍ବର ଶେଷରେ ପ୍ରଭୁ ଯୀଶୁଙ୍କ ବିଷୟରେ ଏପରି କୁହନ୍ତି। ରୋମୀୟ 4 ପର୍ବ ତାର 25 ପଦରେ ଲେଖା ଅଛି, ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ମୃତ୍ୟୁ ମଧ୍ୟରୁ ଜୀବନ, ଏହା ହିଁ ସେହି ପ୍ରତିଜ୍ଞା ଯାହା ଈଶ୍ୱର ଆବ୍ରାହମକୁ ଦେଇଛନ୍ତି। ଯେତେବେଳେ ଇସାହାକ ଜନ୍ମ ହେଲେ, ସେତେବେଳେ ଅବ୍ରାହମକୁ 100 ବର୍ଷ ଏବଂ ସାରାଙ୍କୁ 90 ବର୍ଷ ହୋଇଥିଲା। ଆଦି ପୁସ୍ତକ 17 ପର୍ବ ତାର 3 ଏବଂ 4 ପଦରେ ଲେଖା ଅଛି, ତହିଁରେ ଅବ୍ରାହମ ମୁହଁ ମାଡ଼ି ପଡ଼ନ୍ତେ ପରମେଶ୍ୱର ତାଙ୍କ ସହିତ ଆଳାପ କରି କହିଲେ, ଦେଖ, ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରୁଅଛୁ, ତୁମ୍ଭେ ଅନେକ ଗୋଷ୍ଠୀର ଆଦିପୁରୁଷ ହେବ। ଈଶ୍ୱର ଆବ୍ରାହମକୁ କହୁଛନ୍ତି ଯେ ସେ ବହୁ ଲୋକଙ୍କର ପିତା ହେବେ। ମୋର ମନେ ହୁଏ ଯେ ପୃଥିବୀରେ ବାସ କରୁଥିବା ଯେକୌଣସି ବ୍ୟକ୍ତିଙ୍କ ତୁଳନାରେ ବୋଧହୁଏ ଅବ୍ରାହମଙ୍କର ସବୁଠାରୁ ଅଧିକ ସନ୍ତାନ ସନ୍ତତି ଅଛନ୍ତି। କେବଳ ଚିନ୍ତା କରନ୍ତୁ, 4000 ବର୍ଷ ଧରି ଦୁଇଟି ମହାନ ବଂଶଧାରା ପ୍ରବାହିତ ହୋଇ ଆସୁଛନ୍ତି। ଗୋଟିଏ ଇସ୍ମାଏଲ ବଂଶ ଏବଂ ଅନ୍ୟଟି ଇସାହାକଙ୍କ ବଂଶ, ଏବଂ ପ୍ରତ୍ୟେକଙ୍କ ବଂଶରେ କୋଟି କୋଟି ଲୋକ ଅଛନ୍ତି। କି ବିଶାଳ ପରିବାର, କି ଅପୂର୍ବ ମିଳନ! ଏହା ସହିତ ଏକ ଆତ୍ମିକ ବଂଶ ମଧ୍ୟ ରହିଛି, କାରଣ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ରଖିଥିବାରୁ ଆମେ ଖ୍ରୀଷ୍ଟିଆନମାନେ ମଧ୍ୟ ଅବ୍ରାହମଙ୍କର ସନ୍ତାନ ଭାବରେ ପରିଚିତ। ଆଦି ପୁସ୍ତକ 17 ପର୍ବ ତାର 5 ପଦରେ ଲେଖା ଅଛି, ପୁଣି ତୁମ୍ଭ ନାମ ଅବ୍ରାମ ମହାପିତା ଆଉ ରହିବ ନାହିଁ, ମାତ୍ର ଅବ୍ରାହାମ ବହୁ ଲୋକର ପିତା ହେବ, ଯେହେତୁ ଆମ୍ଭେ ତୁମକୁ ଅନେକ ଗୋଷ୍ଠୀର ଆଦିପିତା କଲୁ। ଅବ୍ରାହମର ଅର୍ଥ ହେଉଛି ମହାପିତା କିମ୍ବା ଉଚ୍ଚ ପିତା କିମ୍ବା ମହିମାମୟ ପିତା। ଅବ୍ରାହମର ଅର୍ଥ ହେଉଛି ବହୁ ଲୋକର ପିତା। ଅବ୍ରାହମଙ୍କ ବିଶ୍ୱାସ ବିଷୟରେ କିଛି ବୁଝିବା ପାଇଁ ଛୋଟ କାହାଣୀ କହିବି। ମନେ କରନ୍ତୁ ଯେ ଦିନେ ସକାଳେ ଅବ୍ରାହମ ଏବଂ ସାରି ଉଠିଛନ୍ତି ଏବଂ ତମ୍ବୁ ଚାରିପାଖରେ କାମ କରୁଥିବା ସମୟରେ ହିବ୍ରୋଣର ଏକ ଝରଣା ନିକଟରେ ଥିବା ଛୋଟ ମରୁଦ୍ୟାନ ପାଖରେ ହଠାତ୍ ଏକ ବ୍ୟବସାୟୀ ଦଳ ପହଞ୍ଚିଲେ। ଅବ୍ରାହମ ସେମାନଙ୍କୁ ଭେଟିବାକୁ ବାହାରକୁ ଗଲେ ଏବଂ ସେମାନେ ନିଜ ଓଟମାନଙ୍କୁ ପାଣି ପିଆଇ ପାରିବେ କି ପଚାରିଲେ। ସେତେବେଳେ ଅନେକ ଆତିଥ୍ୟ ପ୍ରିୟ ଲୋକ ଥିଲେ ଏବଂ ତାହା ମନୋହର। ଅବ୍ରାହମ ସେମାନଙ୍କୁ ଭେଟିଲେ ଏବଂ କଥାବାର୍ତ୍ତା ବୋଧହୁଏ ଏପରି ଥିଲା, ନିଶ୍ଚୟ ପାଣି ପିଅନ୍ତୁ ଏବଂ ମୁଁ ଆପଣଙ୍କ ପଶୁମାନଙ୍କୁ ଖାଇବାକୁ ଦେବି। ଆପଣ ରୁହନ୍ତୁ, ଖାଇକି ଯିବେ। ସେମାନେ କହିଲେ, ନା, ଆମେ ଶୀଘ୍ର ଯିବାକୁ ଚାହୁଁଛୁ, କୌଣସି କାର୍ଯ୍ୟରେ ଯାଉଛୁ। ତୁମ ନାମ କ'ଣ? ଯେତେବେଳେ ଅବ୍ରାହମ ଉତ୍ତର ଦେଲେ, ମୋ ନାମ ହେଉଛି ଆଦିପିତା, ସେହି ଲୋକମାନେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଓ ପୁଅ ନା ଝିଅ? ଅବ୍ରାହମ କହିଲେ, ମୋର କୌଣସି ସନ୍ତାନ ନାହାନ୍ତି। ଲୋକମାନେ ହସିବାକୁ ଲାଗିଲେ ଏବଂ କହିଲେ, ତୁମେ ଆମକୁ କହିବାକୁ ଚାହୁଁଛ ଯେ ତୁମର କୌଣସି ସନ୍ତାନ ନାହାନ୍ତି?
ଅଥଚ ତୁମ ନାମ ଅବ୍ରାହମ, ଆଦିପିତା। ଜଣେ କିପରି ଆଦିପିତା ହୋଇପାରିବ ଯଦି ତାର ସନ୍ତାନ ହିଁ ନାହାନ୍ତି? ଏହା କହି ସେମାନେ ହସି ହସି ମରୁଭୂମି ଦେଇ ଚାଲିଗଲେ। 6 ମାସ ପରେ ସେମାନେ ପୁଣି ଥରେ ସେହି ବାଟ ଦେଇ ଆସିଲେ। ଯେତେବେଳେ ସେ ପୁଣି ସେମାନଙ୍କୁ ସ୍ୱାଗତ କରିବାକୁ ଗଲେ, ସେମାନେ ସମସ୍ତେ ହସିବାକୁ ଲାଗିଲେ ଏବଂ କହିଲେ, ଆରେ ନମସ୍କାର ଆଦିପିତା। କିନ୍ତୁ ସେ କହିଲେ, ମୋ ନାମ ଆଉ ଆଦିପିତା ନୁହେଁ, ବର୍ତ୍ତମାନ ମୁଁ ଅବ୍ରାହମ ଅର୍ଥାତ୍ ବହୁ ଲୋକର ପିତା। ବ୍ୟବସାୟୀମାନେ କହିଲେ, ବାଃ, ନିଶ୍ଚୟ ଯାଆଁଳା ପିଲା ହୋଇଥିବେ। ଏବଂ ଯେତେବେଳେ ଆବ୍ରାହମ କହିଲେ, ନା, ମୋର ଏବେ ବି କୌଣସି ସନ୍ତାନ ନାହାନ୍ତି, ସେମାନେ ପ୍ରକୃତରେ ହସିବାକୁ ଲାଗିଲେ। ସେମାନେ କହିଲେ, ଏହା କେତେ ହାସ୍ୟାସ୍ପଦ ହୋଇପାରେ। ଏଠାରେ ଜଣେ ଏପରି ବ୍ୟକ୍ତି ଥିଲେ ଯିଏ କୌଣସି ସନ୍ତାନ ନ ହେବା ପୂର୍ବରୁ ହିଁ ଆଦିପିତା ହୋଇଥିଲେ। ସେହି ସମୟରେ ବିଶ୍ୱାସ ଦ୍ୱାରା ଅବ୍ରାହମ ଆବ୍ରାହମ ଅର୍ଥାତ୍ ବହୁ ଲୋକର ପିତା ହୋଇସାରିଥିଲେ। ଆମେ କହିପାରିବା ଯେ ପରମେଶ୍ୱର ନିଶ୍ଚିତ ଭାବରେ ଏହାକୁ ସତ୍ୟ କରି ଦେଖାଇଛନ୍ତି। ସେହି ନାମଟି ସ୍ଥାୟୀ ହୋଇ ରହିଗଲା ଏବଂ ସେ ଆଜି ମଧ୍ୟ ଅବ୍ରାହମ ଅର୍ଥାତ୍ ବହୁ ଲୋକର ପିତା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମ ସମୟ ଶେଷ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ସହଭାଗିତାର ମଧ୍ୟକୁ ଆମମାନଙ୍କୁ ଆଣିଲ। ତୁମରି ଜୀବନ୍ତ ଉପସ୍ଥିତି ମଧ୍ୟରେ ବସି ଆମେ ତୁମରି ସୁନ୍ଦର ସହଭାଗିତା ଆମେମାନେ କରିପାରିଲୁ। ଧନ୍ୟବାଦ ଦେଉଛୁ ପ୍ରିୟ ପ୍ରଭୁ ଅବ୍ରାହମଙ୍କର ବିଶ୍ୱସ୍ତତା ଜୀବନ ନିମନ୍ତେ। ପବିତ୍ର ପ୍ରିୟ ପ୍ରଭୁ, ଏ ଜଗତରେ ଯେତେବେଳେ ଆମେ ବଞ୍ଚିଛୁ, ଆମମାନଙ୍କୁ ମଧ୍ୟ ଏକ ବିଶ୍ୱସ୍ତତାର ଜୀବନ କାଟିବା ପାଇଁ ସାହାଯ୍ୟ କର। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ମୁଁ ଆଶା କରେ ଆଜିର ଅଧ୍ୟୟନ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଈଶ୍ୱରଙ୍କ ବାକ୍ୟରୁ ଆପଣ ଆଶୀର୍ବାଦ ପ୍ରାପ୍ତ ହୋଇଥିବେ। ଆଜିର ଅଧ୍ୟୟନରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ଡି ବିଶ୍ୱାସ। ଆଜିର ପ୍ରଶ୍ନ ହେଉଛି, ଅବ୍ରାହମଙ୍କ ଭାର୍ଯ୍ୟାଙ୍କର ନାମ କ'ଣ? ଏ ହବା, ବି ସାରା, ସି ରୁତ, ଡି ରାହେଲ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନୟାଗଡ଼ରୁ ଜ୍ୟୋତ୍ସ୍ନା ସାହୁ ଓ ପରିବାର।